ସେ ନବୀନ ବାବୁ କାଲି ସେ ପାରାଦୀପ କଥା ପ୍ରଧାନମନ୍ତ୍ରୀ କହିଲା ବେଳେ ତାଳି ମାରୁଥିଲେ। ତାଙ୍କ ଶ୍ରୁତି ଶକ୍ତି ସମ୍ପର୍କରେ ମୁଁ କିଛି କହିବି ନାହିଁ, ସ୍ମରଣ ଶକ୍ତି ବିଷୟରେ, କିନ୍ତୁ ତାଙ୍କ ତାଳି ମାରିବାଟା ସେଠୁ ଇଏ ଗୋଟେ ରାଜନୈତିକ ଦୃଶ୍ୟପଟ ସମସ୍ତଙ୍କ ପାଇଁ। In this context, the recent news reports regarding implementation of Bina refinery project in Madhya Pradesh by the Indian Oil Corporation has fueled widespread speculation in Orissa that the Paradip project has been shelved. ୟାକୁ ନିଜେ ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ସେତେବେଳର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଯେ ବିନାରେ କଲେ ଆପଣ, ସେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏଠି ଆସି ଶିଳାନ୍ୟାସ କରିକି ଯାଇଥିଲେ, ୟାକୁ ବନ୍ଦ କରିଦେଲେ। ଏକଥା ଲେଖିଛନ୍ତି। ସେ ଉତ୍ତର ତାଙ୍କ ପାଖରେ ଅଛି। ଏଠି ଆଉ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ରାମ ନାୟକ ସେତେବେଳର ଯିଏ ଏନ୍ଡିଏର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଦୁଇ ଦୁଇଟି ଚିଠି ଲେଖିଛନ୍ତି। ରାମ ନାୟକ କହୁଛନ୍ତି ଯେ ଆପଣ ଏସବୁ କଥା ତୁଟଉନାହାନ୍ତି, ଏଠି କ'ଣ ଆମକୁ ଇନସେଣ୍ଟିଭ୍ ଦେବେ, କ'ଣ କରିବେ, ତେଣୁ ଆମେ ଏ କଥା କରିପାରୁନୁ କିଛି, ଏ କ୍ଷେତ୍ରରେ ଆଗେଇ ପାରୁନୁ। ଇଏ ହେଉଛି ନବୀନ ବାବୁଙ୍କର ରାମ ନାୟକଙ୍କୁ ଚିଠି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ ଆସିଛି ୟୁପିଏ ସରକାର। ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ସରକାରର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ତାଙ୍କ ଆଡ଼ୁ ସ୍ୱତଃ ଗୋଟିଏ ଚିଠି ପାଇବା ପରେ ସିଏ ନବୀନ ବାବୁଙ୍କୁ ଚିଠିଟିଏ ଲେଖିଛନ୍ତି। ଡକ୍ଟର ମନମୋହନ ସିଂଙ୍କର ଏ ଚିଠି। Dear Sri Patnaik, I write with reference to the issue raised by you during our meeting of October 21, 2004. ପ୍ରଧାନମନ୍ତ୍ରୀ ଯାଇ ଭେଟିଛନ୍ତି ନବୀନ ବାବୁ, ସେଇଠି ଶୁଣିବା ପରେ ସେ ଉତ୍ତର ଦେଉଛନ୍ତି। The Minister of Petroleum and Natural Gas has informed me that acquisition of land for the project has been completed and the basic designs for the process unit as well as offsite and marine facilities have been completed. Development of land and other infrastructure works are in progress. Let me hope the state government will keep in close touch with the Indian Oil Corporation and extend its full cooperation for the timely implementation of the project. 2003 2009 ହେଇଗଲା ଏବଂ ୟୁପିଏ ସରକାର ତତ୍ତ୍ୱାବଧାନ କଲେ। ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଲା। ପ୍ରୋଜେକ୍ଟର ଆଉଟଲେ 35,000 କୋଟି ଟଙ୍କାକୁ ବୃଦ୍ଧି ପାଇଲା ଏବଂ ସେତିକି ବେଳେ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହେଉଛନ୍ତି ବୀରପ୍ପା ମୋଇଲି। ବୀରପ୍ପା ମୋଇଲି ଏଠିକି ଆସିଥିଲେ 25-26 ଜୁଲାଇ 2013ରେ ଆସିଥିଲେ ଗସ୍ତରେ। ମୋର ସୌଭାଗ୍ୟ ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ସେତେବେଳର କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ସେଠି ଥିଲେ, ସସ୍ତ୍ରୀକ ସେ ଆସିଥିଲେ। ଏବଂ ପାରାଦୀପ ଅଏଲ୍ ରିଫାଇନାରୀ ପ୍ରୋଜେକ୍ଟ ବୁଲି ଦେଖିବା ପରେ ତାଙ୍କୁ କୁହାଗଲା ଯେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଖୁବ୍ କମ୍ କାମ ଅଛି, କେବଳ ମୁଣ୍ଡି ମରାଯିବ, ଟର୍ନ କି ଅବସ୍ଥାରେ ଅଛି, ଏ ପ୍ରୋଜେକ୍ଟ କମିଶନିଂ କେମିତି ଶୀଘ୍ର ଆରମ୍ଭ ହେବ। ସେ ନିଜେ ପ୍ରେସ୍ରେ କହିଛନ୍ତି, ବୀରପ୍ପା ମୋଇଲି କହିଛନ୍ତି, the Union Petroleum and Natural Gas Minister M. Veerappa Moily on Saturday inaugurated the main control room of Indian Oil Corporation of 30,000 crore Paradip refinery project, which is likely to be commissioned in next 6 months. ସେ କହିଛନ୍ତି ଜୁନ୍ 2013ରେ। The refinery project is set to be commissioned by February March 2014, which you want cooperation of all the people of Odisha, the state government, the government of India. Moily said after inaugurating the main control room. ଆମକୁ ବୁଲେଇ, ସେ ବୁଲେଇ, ଆମେ ମନ୍ତ୍ରୀଙ୍କ ସାଙ୍ଗେ ସୌଭାଗ୍ୟ ଥିଲା ବୁଲି ଦେଖିବାର। ସବୁ କାମ ସରିଛି, କେବଳ ସେ ସମୟ ଦେଇଥିଲେ ଯେ ତାକୁ ଫେବୃଆରୀ 2014 ସୁଦ୍ଧା ତାର ଇନାଗୁରେସନ୍ ହେବ, ଉଦ୍ଘାଟନ କରିବେ। ସେତେବେଳେ ସିଏ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ। ଶ୍ରେୟ କାହାର, ଶ୍ରେୟ ମାଗୁଛି କିଏ? ଡକ୍ଟର ଦାମୋଦର ରାଉତ। ସେ ସ୍ପଷ୍ଟ କରି ଲେଖିଥିଲେ 1995ରେ ଉଭୟ କେନ୍ଦ୍ର, ସେ ଲେଖିଥିଲେ ଯେ ବିଜୁ ବାବୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସାଙ୍ଗେ କଥା ଆଲୋଚନା କରିଥିଲେ। ସେ ପ୍ରେସ୍ ବିଜ୍ଞପ୍ତି ଏଇଠି ଅଛି, ଆପଣ ପଢ଼ିବେ। ଏବଂ ସେତେବେଳେ ତାକୁ ମଞ୍ଜୁରୀ ମିଳିଥିଲା। 95 ମସିହାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବଦଳିଲା। ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହୁଁଛି, କେନ୍ଦ୍ରରେ କଂଗ୍ରେସ ସରକାର ପରିବର୍ତ୍ତେ ଅଟଳ ବିହାରୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ ହେଲା ବେଳେ ଓଡ଼ିଶାରେ ଜନତା ଦଳ ସରକାର ପରିବର୍ତ୍ତେ କଂଗ୍ରେସ ସରକାର ଗଠିତ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତେବେ ତୈଳ ବିଶୋଧନାଗାର ପାଇଁ ଜମି ଅଧିଗ୍ରହଣ ଚାଲୁ ରହିଲା। 1998 ସୁଦ୍ଧା ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ, ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱରେ ଜମି ଅଧିଗ୍ରହଣ ସରିଲା। ଇଏ ହେଉଛି 16 ମସିହାରେ ଡକ୍ଟର ଦାମୋଦର ରାଉତଙ୍କର ଏଇ ପ୍ରେସ୍ ଷ୍ଟେଟମେଣ୍ଟ। ସେଠି ସେ ସ୍ପଷ୍ଟ ଭାବରେ ସବୁ କହିଛନ୍ତି, ଯାହା ହେଇଛି କଂଗ୍ରେସ ସରକାର ବେଳେ ହେଇଛି, ସ୍ପଷ୍ଟ ଭାବରେ କହିଛନ୍ତି। ଖଣି ଇସ୍ପାତ ମନ୍ତ୍ରୀ ଥିଲେ, କ'ଣ କରିଥିଲେ, କ'ଣ କରିପାରିନଥିଲେ ନବୀନ ବାବୁ। ମୁଖ୍ୟମନ୍ତ୍ରୀ ଆସିବା ପରେ କ'ଣ ହେଲା, ହଳଦିଆ ପାଇପଲାଇନ୍ କଂଗ୍ରେସ ବେଳେ ତା ପାଇଁ କେମିତି କାର୍ଯ୍ୟକ୍ରମ ପାରାଦୀପରୁ ହଳଦିଆ, ଏବଂ ଏଭଳି ଭାବରେ କାର୍ଯ୍ୟ ଚାଲିଥିବା ବେଳେ 2004 ମସିହାରେ କେନ୍ଦ୍ରରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ଉପା ସରକାର ଗଠିତ ହେଲା। କାମ ବନ୍ଦ ହେଇଥିଲା ବେଳେ ଶ୍ରୀ ମଣିଶଙ୍କର ଆୟର ପଞ୍ଚାୟତରାଜ ବିଭାଗ ସହ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହେଲେ। ତାଙ୍କର 2 ଦିନିଆ ଓଡ଼ିଶା ଗସ୍ତ କାଳରେ ମୁଖ୍ୟମନ୍ତ୍ରୀଙ୍କ ସହ ତୈଳ ବିଶୋଧନାଗାର ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା। ଶ୍ରୀ ଆୟାର ତୈଳ ବିଶୋଧନାଗାର ଯୋଗୁଁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଏହାକୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ ପରିବୃଦ୍ଧ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ। ଏଭଳି ଘଟଣାଚକ୍ରରେ ତୈଳ ବିଶୋଧନାଗାରର 80 ଭାଗରୁ ଅଧିକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।